Hello everyone, welcome to GKC IQ. In this video, we will discuss the question practice set of Vedic Age. Vedic ଏଜ୍ର complete chapter ଆମ ଚ୍ୟାନେଲରେ ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ଚ୍ୟାନେଲ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଫାଉଣ୍ଡେସନ୍ କୋର୍ସ ଅଫ୍ ହିଷ୍ଟ୍ରି ଲେଖାଯାଇଥିବ, ସେଇଥିରେ ଆପଣ ବହୁତ ସାରା ଚାପ୍ଟର ଦେଖିପାରିବେ। ଯେମିତି ଆମେ କଭର ଅପ୍ କରିସାରିଛୁ Stone Age, Indus Valley Civilization, ୱାର୍ଲଡର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସିଭିଲାଇଜେସନ୍ ଗଢ଼ି ଉଠିଥିଲା, ସେଇଟା ବି ଡିସ୍କସନ୍ କରାଯାଇଛି, ପୋଟ୍ରି, ତା ବାହାରେ ହିଷ୍ଟୋରିକ୍ ଆଣ୍ଡ ବେଦିକ୍ ଯେଉଁ ଏଜ୍ର କମ୍ପ୍ଲିଟ୍ ଚାପ୍ଟର ମଧ୍ୟ ଆମେ ଅପଲୋଡ଼ କରିସାରିଛୁ ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ ବହୁତ ସାରା ଚାପ୍ଟର ଆମେ କରିସାରିଛୁ। ଆଜିର ଭିଡ଼ିଓରେ ଆମେ ଦେଖିବା ବେଦିକ୍ ଏଜ୍ର କ୍ୱେଶ୍ଚନ୍କୁ, ଯେଉଁଥିରେ କି ଆର୍ଲି ବେଦିକ୍ ଏଜ୍ ଆଣ୍ଡ ଆପଣଙ୍କର ଯେଉଁ ଲେଟର ବେଦିକ୍ ଏଜ୍ର କ୍ୱେଶ୍ଚନ୍ ମିକ୍ସ ରହିବ। କୌଣସି ବି ଏକ୍ଜାମିନେସନ୍ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ନିହାତି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ବିନା ବିଳମ୍ବ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଦେଖିବେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କ'ଣ? The time period of Vedic Age was, କି ଯେଉଁ ବେଦିକ୍ ଯେଉଁ ଏଜ୍ ଥିଲା, ତାର ଟାଇମ୍ ପିରିୟଡ଼ କେବେରୁ କେବେ ଥିଲା? ଆପଣଙ୍କୁ ସବୁବେଳେ କହିକି ଆପଣ ପେପରଟିଏ ରଖନ୍ତୁ ପାଖରେ ଆଣ୍ଡ ପେନ୍ଟିଏ। ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ନିଜେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବେ। ଆପଣଙ୍କର କେତେ କ୍ୱେଶ୍ଚନ୍ ଆପଣ ଠିକ୍ କରିଛନ୍ତି, ସେଇଟା ଆପଣ ନିହାତି କମେଣ୍ଟ ବକ୍ସରେ ଛାଡ଼ିକି ଯିବେ। କାହିଁକି ନା ଆମେ ଯଦି ଆପଣଙ୍କୁ ଆପଣ ଯଦି ନିଜେ ଯେତେବେଳେ ଗୋଟେ ପେପରରେ ଆପଣ କ୍ୱେଶ୍ଚନ୍ କାଲକୁଲେସନ୍ କରୁଛନ୍ତି, ଆପଣ ଦେଖୁଛନ୍ତି କି ଆପଣ କେତେ ଠିକ୍ କରୁଛନ୍ତି, ତାହେଲେ ନିଜର ଇମ୍ପ୍ରୁଭମେଣ୍ଟ ହେଉଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଫାର୍ଷ୍ଟ ଯଦି ଆମେ ଅପସନ୍ ଦେଖିବା, 1500ରୁ 1000 ଅଛି, 1500ରୁ ଆପଣଙ୍କର 600, 1000ରୁ 600, 2500ରୁ 1750। ଏଇଟା ଆପଣଙ୍କର ଟୋଟାଲ୍ ଏ ଟୁ ଆପଣଙ୍କର ଡିର ଅପସନ୍ ରହିଛି। ତ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା ମିଷ୍ଟେକ୍ କରିଥିବେ, ମୁଁ ଜାଣିଛି। ଏଠାରେ କାହିଁକି ମିଷ୍ଟେକ୍ ହେଇଥିବ ନା, ଯେତେବେଳେ ଆପଣଙ୍କୁ ବେଦିକ୍ ଏଜ୍ ପଚାରୁଛି, ବହୁତ ସାରା ପିଲା ଦେଖିଥିବେ କି ଯେଉଁ ଆର୍ଲି ବେଦିକ୍ ଏଜ୍ ମୁଁ ପଢ଼େଇଥିଲି, ତ 1500ରୁ ଆପଣଙ୍କର ଯେଉଁ 1000ର ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହିଛି, ସେଇ ସମୟର ଆନ୍ସର୍ଟା ଦିଆହେଇଥିବ। କିନ୍ତୁ କ୍ୱେଶ୍ଚନ୍ ପଚାରିଛି ଯେହେତୁ ବେଦିକ୍ ଏଜ୍, ଏଇଥିରେ ଆପଣଙ୍କ ଆର୍ଲି ବେଦିକ୍ ଏଜ୍ ଯିବ ଆଣ୍ଡ ଆପଣଙ୍କ ଲେଟର ବେଦିକ୍ ଏଜ୍ ଯିବ। ତ ଆନ୍ସର୍ କ'ଣ ହେଇଯିବ ନା, 1500ରୁ ଆପଣଙ୍କର ହେଇଯିବ 600। କାହିଁକି ନା ଯେଉଁ ଲେଟର ବେଦିକ୍ ଏଜ୍ଟା ଥିଲା, ଆପଣଙ୍କର 1000ରୁ ଆରମ୍ଭ କରିକି 600 ମଝି ଆପଣଙ୍କର ତାର ଡ୍ୟୁରେସନ୍ଟା ଥିଲା। ତ ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ନମ୍ବର ବି, ୟାନି 1500ରୁ 600। ଆପଣ ଯଦି ଦେଖିବେ, 2500ରୁ 1750, ଏଇଟା ଆପଣଙ୍କ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ତାର ଡ୍ୟୁରେସନ୍। ଆଣ୍ଡ ଏଇଟା ଅକ୍ସର କ୍ୱେଶ୍ଚନ୍ ପଚାରେ, ଆପଣ ମନେ ରଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍କୁ ଯଦି ଆମେ ଆଖି ପକାଇବା, ଦେଖନ୍ତୁ, according to Professor Max Muller, the original home of Aryan was, କି ଯେଉଁ ଆର୍ଯ୍ୟମାନେ ଥିଲେ, ସେମାନେ କେଉଁଠୁ ଆସିଥିଲେ ଆକର୍ଡିଂ ଟୁ ମ୍ୟାକ୍ସ ମୁଲର? ତ ମ୍ୟାକ୍ସ ମୁଲରର ଯେଉଁ ମୁଁ ଆପଣଙ୍କୁ ଡେଫିନେସନ୍ ମଧ୍ୟ ଦେଇଥିଲି, ଯେତେବେଳେ ମୁଁ ଆପଣଙ୍କୁ ଚାପ୍ଟର ଥିଓରିର ଚାପ୍ଟର ପଢ଼ଉଥିଲି, ଥିଓରି ପଢ଼ଉଥିଲି ବେଦିକ୍ ଏଜ୍ର। କି ଅପସନ୍ ଦେଖନ୍ତୁ, ଆର୍କଟିକ୍ ରିଜନ୍, ସେଣ୍ଟ୍ରାଲ ଏସିଆ, ତିବ୍ବତ ନା ଆପଣଙ୍କ ସପ୍ତ ସିନ୍ଧୁ। ଆନ୍ସର୍ ଆପଣ ନିଜେ କୁହନ୍ତୁ। ଫାର୍ଷ୍ଟ ଆପଣ ନିଜ ପେନ୍ରେ ଆଣ୍ଡ ପେପରରେ ଲେଖନ୍ତୁ କି ଆପଣ କେଉଁ ଆନ୍ସର୍ ଆପଣ ବାଛୁଛନ୍ତି ଏ ବି ସି ଡି ଭିତରୁ। ଆଣ୍ଡ ମୁଁ ଆନ୍ସର୍ ଦେଲା ପରେ ଆପଣ ଠିକ୍ କରିବେ, ଭୁଲ ଅଛି ନା ଠିକ୍ ଅଛି। ତ ତାଙ୍କ ଯେଉଁ ଆମର ମ୍ୟାକ୍ସ ମୁଲର ଥିଲେ, ଇଏ କହୁଥିଲେ ସେଣ୍ଟ୍ରାଲ ଏସିଆରୁ। ଆଣ୍ଡ ଏବେ ବି ଯେଉଁ ଇତିହାସକାର ମାନେ ଅଛନ୍ତି, ସେମାନେ ଗ୍ରହଣ କରିଛନ୍ତି ଆଣ୍ଡ ଦେ ଆକ୍ସେପ୍ଟେଡ୍ କି ସେମାନେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ଯେଉଁ ଆରିଆନ୍ ମାନେ ଥିଲେ। ତ ସେଣ୍ଟ୍ରାଲ ଏସିଆ ଆପଣଙ୍କ ଅପସନ୍ ନମ୍ବର ବି ହେଇଯିବ ଏଇ କ୍ୱେଶ୍ଚନର ଆନ୍ସର୍। ଠିକ୍ ଅଛି। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଆକ୍ଚୁଆଲି ଆପଣଙ୍କ ରଙ୍ଗ ଅଛି। କାହିଁକି ନା ଦେଖନ୍ତୁ, ଏଠାରେ ବିତସ୍ତା ଦେଇଛି ଝେଲମ, ୟାନି ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି କି ଏମାନଙ୍କ ମଧ୍ୟରୁ ରଙ୍ଗ କେଉଁଟା, ୟାନି ଇନକରେକ୍ଟ କେଉଁଟା। ଯେମିତି ଏଠାରେ କ୍ୱେଶ୍ଚନ୍ କହୁଛି କ'ଣ କି ଆପଣଙ୍କ ଅପସନ୍ କ'ଣ ଅଛି ଦେଖନ୍ତୁ, ବିତସ୍ତା ଅଛି, ଝେଲମ। କିନ୍ତୁ ବିତସ୍ତା ଅସଲରେ କ'ଣ? ବିଆସର ଆପଣଙ୍କର ହେଲା କ'ଣ? ବିଆସର ଯେଉଁ ପୂର୍ବ ନାଁଟା ଥିଲା, ୟାନି ଯେଉଁ ବେଦିକ ସମୟରେ ଯେଉଁ ନାଁଟା ଥିଲା, ସେଇଟା ହେଲା ବିତସ୍ତା। ଆଉ ଏଠାରେ ଯଦି ଦେଖିବେ, ବିଆସର ଆପଣଙ୍କର ମୁଁ ବତେଇଲି କି ବିତସ୍ତା, ତ ବିଆସର ଆକ୍ଚୁଆଲି ସାମ୍ନାରେ ବିତସ୍ତା ରହିବା ଜାଗାରେ ଆପଣଙ୍କ ପୁରୁଷିଣୀ ଦେଇଛି। କିନ୍ତୁ ପୁରୁଷିଣୀର କ'ଣ? ରାବି। ରାବିର ଆପଣ ଯଦି ଦେଖିବେ କି ରାବିର ଯଦି ପୁରୁଣା ନାଁ କ'ଣ ଥିଲା, ତ ସେଇଟା ଆକ୍ଚୁଆଲି ପୁରୁଷିଣୀ ଥିଲା। ତ ଦୁଇଟି ଅପସନ୍ ଏଠାରେ ମିଷ୍ଟେକ୍ ରହିଯାଉଛି। ଆଉ କ୍ୱେଶ୍ଚନ୍ ପଚାରୁଛି କ'ଣ? ଆପଣଙ୍କୁ ଗୋଟେ ଅପସନ୍ ହିଁ ଚୁଜ୍ କରିବାର ଅଛି। ତ ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ମିଷ୍ଟେକ୍ ଅଛି, ସ୍କିପ୍ କରନ୍ତୁ। ଠିକ୍ ଅଛି। ଥାର୍ଡ କ୍ୱେଶ୍ଚନ୍ ତ ଏଠାରେ ଆମେ ସ୍କିପ୍ କଲା। ଫୋର୍ଥ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, the number of hymns dedicated to Indra during early Vedic age was. ତ ଯେଉଁ ଆମର ଯେଉଁ ଆର୍ଲି ବେଦିକ୍ ଏଜ୍ ସମୟରେ ଯେଉଁ ମେନଲି ତିନୋଟି ଭଗବାନଙ୍କୁ ମେନଲି ମନାଯାଉଥିଲା ଆଣ୍ଡ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ପୋଜିସନ୍ ଦିଆଯାଉଥିଲା। ଯେମିତିକି ଇନ୍ଦ୍ରଙ୍କୁ ଫାର୍ଷ୍ଟ ପୋଜିସନ୍ ରଖାହେଉଥିଲା ଆଣ୍ଡ ଇନ୍ଦ୍ରଙ୍କର ଯଦି ଅନ୍ୟ ନାଁ ପଚାରୁଛି, ତ ପୁରନ୍ଧର ଥିଲା। ଠିକ୍ ଅଛି, ପୁରନ୍ଧର। ଆଉ ୟାଙ୍କୁ god of storm and thunder ବୋଲି କୁହାଯାଉଥିଲା। ଯେଉଁ ବାତ୍ୟା ହେଇଗଲା କିମ୍ବା ବିଜୁଳି ମାରିବାର ଭଗବାନ ବୋଲି ମନାଯାଉଥିଲା ଇନ୍ଦ୍ରକୁ। ଯଦି ଆପଣ ଅଗ୍ନି ଆସିବେ, ଅଗ୍ନି ହେଉଛି ସେକେଣ୍ଡ ପୋଜିସନ୍ ଗଡ୍, ଯାହାଙ୍କୁ କୁହାଯାଉଥିଲା ଗଡ୍ ଅଫ୍ ଫାୟାର। ଆଣ୍ଡ ୟାଙ୍କର ଆପଣ ଯଦି ଦେଖିବେ, 200 ଟାଇମ୍ସ ହାଇମ୍ସ ୟୁଜ୍ ହେଇଛି। କାହାର? ଆମର ଅଗ୍ନି ଭଗବାନଙ୍କର। ତ ଆମେ ଯଦି ଦେଖିବା, ଥାର୍ଡ଼ ପୋଜିସନରେ କିଏ ଥିଲେ? ଥାର୍ଡ଼ ପୋଜିସନରେ ଆପଣଙ୍କୁ ବରୁଣକୁ ରଖାଯାଇଥିଲା ଆଣ୍ଡ ବରୁଣ ହେଉଛନ୍ତି ଗଡ୍ ଅଫ୍ ୱାଟର। ଆଉ ଆପଣ ଦେଖନ୍ତୁ, ଏଥିରେ ଯେଉଁ କ୍ୱେଶ୍ଚନ୍ ପଚାରିଛି କି ଯେଉଁ ଇନ୍ଦ୍ର ଥିଲେ, ଇନ୍ଦ୍ରଙ୍କର ହାଇମ୍ସ କେତେ ଥର ୟୁଜ୍ ହେଇଛି, କେତେ ମାନେ how many hymns, how many numbers of hymns dedicated to Indra in early Vedic age? So ଆପଣଙ୍କର ଆନ୍ସର୍ ହେଇଯିବ 250, ୟାନି 250 ଥର ବା 250ଟା ଶ୍ଲୋକ ମେନଲି ଡେଡିକେଟେଡ୍ କରାଯାଇଥିଲା କାହାକୁ? ଇନ୍ଦ୍ର ଭଗବାନଙ୍କୁ। ଆଉ 200 times and 200 hymns କାହାକୁ? ଅଗ୍ନିକୁ। ମନେ ରଖନ୍ତୁ, ଏଇଟା ଟିକେ ଟିକେ ଆପଣଙ୍କର ଏକ୍ଜାମରେ ପଚାରି ଦିଏ। ଯଦି ଆପଣ ଦେଖିବେ 6 ନମ୍ବର କ୍ୱେଶ୍ଚନକୁ, 6 ନମ୍ବର କ୍ୱେଶ୍ଚନ କହୁଛି କ'ଣ, ସରି, 5 ନମ୍ବର କ୍ୱେଶ୍ଚନ କହୁଛି କ'ଣ? The knowledge of the use of iron came to know during. ତ କେଉଁ ସମୟରେ ମାନବ ଆଇରନ୍ର ବ୍ୟବହାର ବା ଆଇରନ୍ ବା ଲୁହା ବିଷୟରେ ଜାଣିଥିଲା? ଅପସନ୍ ନମ୍ବର ଏ ରହିଛି ବେଦିକ ଏଜ୍, ବି ରହିଛି ଆର୍ଲି ବେଦିକ ଏଜ୍, ସି ରହୁଛି ଆପଣଙ୍କ ଲେଟର ବେଦିକ ଏଜ୍ ଆଣ୍ଡ ଡି ରହୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆପଣ ନିଜେ ଆନ୍ସର୍ ଦିଅନ୍ତୁ। I Hope କି ଆପଣ ପୋଜ୍ କରିକି ଆନ୍ସର୍ ଦେଇଦେଇଥିବେ। ଆପଣଙ୍କୁ ମୁଁ ଆନ୍ସର୍ ଯଦି କହିବି, ଆନ୍ସର୍ ହେଉଛି ଲେଟର ବେଦିକ ଏଜ୍। ମୁଁ ପଢ଼େଇଥିଲି, ଆପଣ ମନେ ପକାନ୍ତୁ କି ସମୟ ଯେତେବେଳେ ଧୀରେ ଧୀରେ ବିତି ଚାଲିଥିଲା ଆଉ ଲେଟର ବେଦିକ ଏଜ୍ ସମୟ ଆସିଲା, ସେଇ ସମୟରେ କ'ଣ ହେଇଛି ନା ଆଇରନ୍ର ଆକ୍ଚୁଆଲି ମାନେ ଖୋଜ ହେଇଥିଲା। ଆଇରନ୍ ଖୋଜ ହେଲା ପରେ ଲେଟର ବେଦିକ ଏଜ୍ ଯେଉଁ ଲୋକାଲ ଥିଲା, ଆପଣଙ୍କ ଆର୍ଲି ବେଦିକ ଏଜ୍ ତ ଟୋଟାଲ ଲୋକାଲ ଥିଲା। ଯେତେବେଳେ ଆପଣଙ୍କର ଲେଟର ବେଦିକ ଏଜ୍କୁ ଆପଣ ଦେଖିବେ, ତ ସେଇ ସମୟରେ ଲୋହା ଯେତେବେଳେ ମିଳିଯାଇଛି, ସେଇ ସମୟରୁ ଆକ୍ଚୁଆଲି ବହୁତ ଜଲ୍ଦି ଡେଭଲପ୍ କଲା ଲେଟର ବେଦିକ ଏଜ୍ଟା। ସେଇଟା କଲ୍ଟିଭେସନରେ ହଉ, ବ୍ୟାପାରରେ ହଉ, ବହୁତ ସାରା ଫିଲ୍ଡରେ କ'ଣ ହେଲା, ଯେଉଁ ଲୋକାଲ ଥିଲା ସେଇଟା ଅର୍ବାନରେ ଚେଞ୍ଜ ହେଲା। ଠିକ୍ ଅଛି, ତ ଆପଣଙ୍କର ଆନ୍ସର୍ ହେଇଯିବ ଲେଟର ବେଦିକ ଏଜ୍। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which among the following was not prevailed during later Vedic age? ଚାରୋଟି ଅପସନ୍ ଦେଇଛି, ଏଇ ଭିତରୁ ଆପଣଙ୍କୁ ଗୋଟେ ଅପସନ୍କୁ ଚୁଜ୍ କରିବାର ଅଛି କି ଲେଟର ବେଦିକ ଏଜ୍ରେ କେଉଁ ମ୍ୟାରେଜଟା ବା କେଉଁ ସିଷ୍ଟମଟା ନଥିଲା। ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ଚାଇଲ୍ଡ ମ୍ୟାରେଜ୍, ବି ରହିଛି ପଲିଗାମି, ସି ରହିଛି ଡାଉରି ସିଷ୍ଟମ୍ ଆଣ୍ଡ ଡି ରହିଛି ୱିଡୋ ରିମ୍ୟାରେଜ୍। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆର୍ଲି ବେଦିକ ଏଜ୍ରେ ଆପଣଙ୍କର କେଉଁ କେଉଁ ସିଷ୍ଟମଟା ଥିଲା। ଯେମିତି ଆପଣ ଚାଇଲ୍ଡ ମ୍ୟାରେଜ୍ ଥିଲା କି ତାପରେ ଆପଣଙ୍କର ମୋନୋଗାମି ଥିଲା, ପଲିଗାମି ନଥିଲା। ମୋନୋଗାମି ମାନେ ଜଣେ ବ୍ୟକ୍ତି ଜଣେ ନାରୀକୁ ହିଁ ମ୍ୟାରେଜ୍ କରିପାରିବ। ସେଇଟା ତାର ଯେଉଁ ମାନିନିଅନ୍ତୁ ଗୋଟେ ଜଣେ ବ୍ୟକ୍ତି ମ୍ୟାରେଜ୍ କଲା, ସ୍ତ୍ରୀଟା ଆକ୍ଚୁଆଲି ତା ମରିଗଲା, ତାପରେ ଆଉ ଗୋଟେ ମ୍ୟାରେଜ୍ କରିପାରିବ, କିନ୍ତୁ ମ୍ୟାରେଜ୍ କରିପାରିବନି। କିନ୍ତୁ ଯଦି ସେଇ ଗୋଟେ ସ୍ତ୍ରୀ ଯଦି ବିଧବା ହେଉଛି, ତ ପୁଣି ଥରେ ମ୍ୟାରେଜ୍ କରିବାର ସିଷ୍ଟମଟା ଆର୍ଲି ବେଦିକ ଏଜ୍ରେ ଥିଲା। କିନ୍ତୁ ପୁରୁଷ ପାଇଁ ମାନେ ସେଇ ସିଷ୍ଟମଟା ନଥିଲା। କିନ୍ତୁ ଯେତେବେଳେ ଆପଣ ଲେଟର ବେଦିକ ଏଜ୍କୁ ଆସୁଛନ୍ତି, ତ ସେଠାରେ ପ୍ରଥମେ ତ ପଲିଗାମି, ୟାନି ଜଣେ ବ୍ୟକ୍ତି କ'ଣ କରିବ କି ଯେତେ ନାରୀ ସହିତ ମ୍ୟାରେଜ୍ କରିବାକୁ ଚାହିଁବ, ଯେତେ ମହିଳା ସହିତ ସେ କରିପାରିବ। ମାନେ ଜଣେ ଯଦି ମ୍ୟାରେଜ୍ କରୁଛି, ସେ ଯଦି ମରିଯାଉଛି ତାର ସ୍ତ୍ରୀ, ଆଉ ଜଣଙ୍କ ସହିତ ତାର ବାହା ହେଇପାରିବ। କିନ୍ତୁ ଯେଉଁ ସିଷ୍ଟମଟା ଥିଲା ବିଧବା ବ୍ୟକ୍ତିଙ୍କ ପାଇଁ କି ବିଧବା ମହିଳାଙ୍କ ପାଇଁ କି ବିଧବା ମହିଳା ଆଉ ଜଣେ ପୁରୁଷ ସହିତ ବାହା ହେଇପାରିବ, ସେଇ ସିଷ୍ଟମ ଆପଣଙ୍କ ଲେଟର ବେଦିକ ଏଜ୍ରେ ନଥିଲା। ତ ଆପଣଙ୍କର ଏଇ ଅପସନ୍ ଯେଉଁ ଡି ରହିଛି, ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। I Hope ଆପଣ କ୍ଲିୟର ହେଇଯାଇଥିବେ 6 ନମ୍ବର କ୍ୱେଶ୍ଚନ୍। ଆଉ ଡାଉରି ସିଷ୍ଟମ ତ ଥିଲା ଆପଣଙ୍କ ବୋଥ୍। ଆପଣ ଯଦି 7 ନମ୍ବର କ୍ୱେଶ୍ଚନ୍ ଦେଖିବେ ତାହେଲେ, which among the following god was an important god during later Vedic period? ତ ଏଇମାନଙ୍କ ମଧ୍ୟରୁ ଲେଟର ବେଦିକ ପିରିୟଡ଼ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ୍ କିଏ ଥିଲେ? ଆପଣଙ୍କୁ ମୁଁ ପଢ଼େଇଛି, କିଛି ସମୟ ଆଗରୁ ମଧ୍ୟ ମୁଁ କହିଛି। ତ ଅପସନ୍ ଏ ଦେଇଛି ଦେଖନ୍ତୁ, ଇନ୍ଦ୍ର, ଅଗ୍ନି, ବରୁଣ, ପ୍ରଜାପତି। ତ ଆପଣଙ୍କୁ ଲେଟର ବେଦିକ ଏଜ୍ରେ କହୁଛି କି ଲେଟର ବେଦିକ ଏଜ୍ରେ ଏମାନଙ୍କ ମଧ୍ୟରୁ କିଏ ଇମ୍ପୋର୍ଟାଣ୍ଟ ଗଡ୍ ଥିଲେ? ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେତେବେଳେ ଆର୍ଲି ବେଦିକ ଏଜ୍ ଥିଲା, ମେନଲି ଇନ୍ଦ୍ର ଆଣ୍ଡ ଆପଣଙ୍କର ଯେଉଁ ଅଗ୍ନି, ୟାଙ୍କୁ ବହୁତ ଉଚ୍ଚରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ଲେଟର ବେଦିକ ଏଜ୍ ଆସିଲା, ସେହି ସମୟରେ କୌଣସି ହିସାବରେ ବି ଆପଣଙ୍କର ଅଗ୍ନି ଆଣ୍ଡ ଇନ୍ଦ୍ରକୁ ପୂଜା କରାଯାଉନଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଭଗବାନଙ୍କୁ ସେଇ ସମୟରେ ପୂଜା କରାଯାଉଥିଲା। ଠିକ୍ ଅଛି, ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ପ୍ରଜାପତି ହେଇଯିବ। ଠିକ୍ ଅଛି, ଏଇ ଯେଉଁ ଆର୍ଲି ବେଦିକ ଏଜ୍ରେ ଯେଉଁ three gods are in superior place and positions, ସେମାନଙ୍କୁ ଲେଟର ବେଦିକ ଏଜ୍ ସେଇଟା ମିଳିନଥିଲା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 8 ନମ୍ବର କ୍ୱେଶ୍ଚନକୁ ଆଖି ଯଦି ପକାଇବା, ଦେଖନ୍ତୁ, which among the following is the oldest among all Veda? ଯଦି ଆମେ ବେଦମାନଙ୍କ ମଧ୍ୟରେ ଦେଖିବା, ସବୁଠାରୁ ଓଲ୍ଡେଷ୍ଟ ବେଦ କେଉଁଟା? ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ ବେଦ। କେଉଁଟା? ଋଗ୍ ବେଦ। ଠିକ୍ ଅଛି, ଋଗ୍ ବେଦରେ 128 ଆପଣଙ୍କର ହାଇମ୍ସ ରହିଛି। ଋଗ୍ ବେଦରେ ଆପଣ ସବୁଠାରୁ ଓଲ୍ଡେଷ୍ଟ ଆଣ୍ଡ ଲାର୍ଜେଷ୍ଟ ବେଦ କୁହାଯାଏ। ଯେଉଁ ଋଗ୍ ବେଦ ଅଛି, ଏଥିରେ ଆପଣ 10 ମଣ୍ଡଳ, 10ଟି ମଣ୍ଡଳ ଦେଖିବେ। ଋଗ୍ ବେଦରେ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଡେଡିକେଟେଡ୍ ଟୁ ଆପଣଙ୍କର ସନ୍ ବା ଆପଣଙ୍କର ଆଉ ଗୋଟେ ଯଦି ଅଛି ଆପଣଙ୍କର କ'ଣ ହେବ, ଗାୟତ୍ରୀ ମଧ୍ୟ ଯେଉଁଟା ରହିଛି। ଆପଣଙ୍କ ଯଦି ସନ୍ ଅପସନ୍ ନଥିବ, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କୁ ବୋଧେ ଗାୟତ୍ରୀ ଯେଉଁ ଅପସନ୍ଟା ଥାଏ, ଗୋଟେ ଅପସନ୍ ଆପଣଙ୍କୁ ଗାୟତ୍ରୀ ମିଳିଯିବ ଯଦି ସନ୍ ନଥିବ। ଠିକ୍ ଅଛି, ସେଇ ଜାଗାରୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣଙ୍କୁ ମେନଲି ବହୁତ ଏକ୍ଜାମ୍ରେ ସନ୍ ହିଁ ଅପସନ୍ ଥାଏ କି ଡେଡିକେଟେଡ୍ ଟୁ ହୁମ୍, ସନ୍କୁ ଡେଡିକେଟେଡ୍ କରାଯାଏ କେଉଁଟା? ଗାୟତ୍ରୀ ମନ୍ତ୍ରଟା। ଠିକ୍ ଅଛି, ତ ବାସ୍ ଚାଲନ୍ତୁ ଦେଖିବା ପୁଣି ନେକ୍ସଟ କ୍ୱେଶ୍ଚନକୁ, ୟାନି 9 ନମ୍ବର କ୍ୱେଶ୍ଚନକୁ ଦେଖିବେ। ତ ମ୍ୟାଚ୍ the following, ଆମକୁ କ'ଣ କରିବାର ଅଛି? ମ୍ୟାଚ୍ କରିବାର ଅଛି କି ABCDକୁ 1 2 3 4 ସହିତ। ଏଠାରେ ଯଦି ଦେଖିବେ କି ଋଗ୍ବେଦ ଯେଉଁ ଥିଲା, ଋଗ୍ବେଦ ଥିଲା, ଏଇଟା କାହିଁକି ଫେମସ୍ ନା ଋଗ୍ବେଦ ଆପଣଙ୍କର ହେଇଗଲା ହାଇମ୍ସ ଅଫ୍ ପ୍ରେୟର।
ସାମବେଦଟା ଆପଣଙ୍କ ମ୍ୟୁଜିକ୍ ସାରେ ଗାମା ପଧ ନି ଯେଉଁ ଥିଲା, ଆପଣଙ୍କର କେଉଁ ବେଦରୁ ଆସିଛି? ସେଇଟା ସାମବେଦରୁ ଆସିଛି। ତ ଆପଣଙ୍କର ବି ହେଇଯିବ 2। ୟଜୁର୍ବେଦ ଯେଉଁଟା ଥିଲା ଆପଣଙ୍କ ରିଚୁଆଲ୍ ଆଣ୍ଡ ସାକ୍ରିଫାଇସ୍ ପାଇଁ ଥିଲା, ଥିଲା ନା ନାହିଁ ୟଜୁର୍ବେଦ? ତ ଆପଣଙ୍କର ଅପସନ୍ ନମ୍ବର 3 ଠିକ୍ଠାକ୍ ଅଛି। ଆଣ୍ଡ ଅଥର୍ବ ବେଦ ଯେଉଁଟା ଅଛି, hymns of magical formula. And Atharva ବେଦରେ ମେନଲି ୱାର୍ ମଧ୍ୟ ହେଉଥିଲା, ହେଲା, କିନ୍ତୁ ମେଜିକାଲ ଫର୍ମୁଲା ଯେଉଁଟା ଅଛି ସେଇଟା ମାନେ ଯେଉଁ ଯାଦୁ ଟୋନା ଏଇସବୁ ଆପଣଙ୍କ ଅଥର୍ବ ବେଦ ଦେଖିବାକୁ ମିଳୁଛି। ୟାନି option number A B C D ଯେଉଁଥିରେ ସରି ଦେଇଛି, ଏ ଭିତରୁ 1 2 3 4 ଯେଉଁଥିରେ ଆପଣ ଦେଖିବେ ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ୟାନି ଅପସନ୍ ନମ୍ବର ବି ହେଇଯିବ ଏଟାରେ ରାଇଟ୍। ଠିକ୍ ଅଛି, I Hope ଆପଣ କ୍ଲିୟର ହେଉଥିବେ। ଆଣ୍ଡ ଯେଉଁଟା ଆପଣ ବୁଝିପାରୁନାହାନ୍ତି, ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ବତାନ୍ତୁ କି କେଉଁଟା ଆପଣଙ୍କୁ ବୁଝା ପଡ଼ିଲାନି। ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which among the combination is correct? ଏଇ ଯେଉଁ କମ୍ବାଇନେସନ୍ ଦେଇଛି ଆପଣଙ୍କୁ, ତ ଏଇ କମ୍ବାଇନେସନ୍ ମଧ୍ୟରୁ କେଉଁଟା କରେକ୍ଟ ବୋଲି କୁହାଯାଇଛି? ଆପଣଙ୍କୁ ଆନ୍ସର୍ ଦେବାର ଅଛି ଏ ବି ସି ଡି ମଧ୍ୟରୁ। ଆନ୍ସର୍ I Hope ଦେଇଦେଇଥିବେ ପୋଷ୍ଟ କରିକି। ଏଠାରେ ମୁଁ ଯଦି କହିବି ତ ଧନୁର୍ବେଦ ଆପଣଙ୍କର ଋଗ୍ବେଦ, ଉପନିଷଦ ସାମବେଦ, ୟଜୁର୍ବେଦ ଆପଣଙ୍କର ରହିଛି କେଉଁଟା ଆୟୁର୍ବେଦ ଆଣ୍ଡ ଶିଳ୍ପାବେଦ ଯେଉଁଟା ଅଥର୍ବ ବେଦ ଅଛି। ତ ଆପଣଙ୍କୁ କହୁଛି କେଉଁ କମ୍ବିନେସନ୍ଟା କରେକ୍ଟ ଅଛି। ଦେଖନ୍ତୁ, ଆପଣ ଯଦି ଦେଖିବେ ଧନୁର୍ବେଦ ଆପଣଙ୍କର ଋଗ୍ବେଦ ନୁହେଁ, ଧନୁର୍ବେଦ ଆପଣଙ୍କର ଗନ୍ଧର୍ବ ବେଦ ଆଣ୍ଡ ଆପଣଙ୍କର କ'ଣ ରିକ୍, ସାମ, ଯଜୁର ଆପଣଙ୍କୁ ଧନୁର୍ବେଦ ହେଇଯାଉଛି। ଆପଣଙ୍କର ଉପନିଷଦ ସାମବେଦ କେମିତି ହେବ? ଉପନିଷଦ ତ ଗୋଟେ ଉପନିଷଦ, ସେଇଟା ଆପଣଙ୍କର ମ୍ୟାଚ୍ କରୁନି। ଠିକ୍ ଅଛି, ଆପଣ ଦେଖିବେ ଆୟୁର୍ବେଦ ଯଜୁର୍ବେଦ ସେଇଟା ମଧ୍ୟ ହେଉନି, କିନ୍ତୁ ଅଥର୍ବବେଦ ଶିଳ୍ପବେଦ ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କାହିଁକି ନା ଆପଣ ଯଦି ଦେଖିବେ ଋଗ୍ବେଦ ହେଇଗଲା ଆପଣଙ୍କର, ଋଗ୍ବେଦକୁ ଆପଣ ଯଦି ଦେଖିବେ ତାର ଉପବେଦଟା କ'ଣ? ଉପବେଦ ଆପଣଙ୍କର ହେଉଛି ଋଗ୍ବେଦର ଆୟୁର୍ବେଦ। ଆଉ ଆପଣ ଯଦି ଦେଖିବେ ସାମବେଦର ଆପଣଙ୍କର ହେଇଗଲା ଧନୁର୍ବେଦ। ଠିକ୍ ଅଛି, ଓକେ, ଧନୁର୍ବେଦ। ଠିକ୍ ଅଛି, ଆପଣ ଯଦି ଦେଖିବେ ଯଜୁର୍ବେଦକୁ ତାହେଲେ ଗନ୍ଧର୍ବ ବେଦ, ଆଣ୍ଡ ଆପଣଙ୍କର ଯଦି ଦେଖିବେ ଅଥର୍ବ ବେଦ, ସେଇଟା ଆପଣଙ୍କର କ'ଣ? ହଁ, ଶିଳ୍ପାବେଦ। ଠିକ୍ ଅଛି, ଏଇଟା ଆପଣଙ୍କର ଥିଲା ଆନ୍ସର୍ଟା। ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନକୁ ଆଖି ପକାଇବା। 11 number question, which among the following types of marriage is correctly match? ଏଇମାନଙ୍କ ମଧ୍ୟରୁ ଆମକୁ ବାଛିବାର ଅଛି କେଉଁଟା ଆକ୍ଚୁଆଲି ମ୍ୟାଚ୍ କରୁଛି। ଠିକ୍ ଅଛି, କେଉଁଟା ମ୍ୟାଚ୍ କରୁଛି। ଦେଖନ୍ତୁ, ହାୟର କାଷ୍ଟ ମ୍ୟାନ୍, ଯଦି ପୁରୁଷ ବା ଯେଉଁ ବ୍ୟକ୍ତିଟା ଯଦି ପୁରୁଷ ଯଦି ହାୟର କାଷ୍ଟର ଆଉ ମହିଳାଟା ଯଦି ଲୋଅର କାଷ୍ଟର, ୟାଙ୍କ ଭିତରେ ଯଦି ମ୍ୟାରେଜ୍ ହେଉଛି ତାକୁ କ'ଣ କୁହାଯାଏ? ପ୍ରତିଲୋମ। ଆପଣଙ୍କ ପ୍ରତିଲୋମ କୁହାଯାଉନଥିଲା, ଅନୁଲୋମ କୁହାଯାଉଥିଲା। ପ୍ରତିଲୋମ କେଉଁ ଫିଲ୍ଡରେ କେଉଁ ପୋଜିସନରେ କୁହାଯାଉଥିଲା? ଯଦି ଝିଅଟା ଉଚ୍ଚ ଜାତିର ଆଉ ପୁଅଟା ନୀଚ ଜାତିର, ସେଇ ଜାଗାରେ କ'ଣ କୁହାଯାଉଥିଲା? ପ୍ରତିଲୋମ ବୋଲି କୁହାଯାଉଥିଲା। ତ ଏଇଟା ଆପଣଙ୍କର ଦୁଇଟା ଅପସନ୍ ଯେଉଁ ଦେଇଛି ଏଇଟା ମିଷ୍ଟେକ୍ ଦେଇଛି ଆପଣମାନେ, ଏଇଟା ଭୁଲ ରହୁଛି। ଏଇଟା ଭିତରୁ କରେକ୍ଟ ଆମକୁ ବାଛିବାର ଅଛି। ତ ମ୍ୟାରେଜ୍ ବାଇ ପରଚେସ୍, ଯଦି ପରଚେସ୍ ମାନେ କିଣି ଆଣିକି ଯଦି ଜଣେ ବିବାହ କରୁଛି ତ ତାକୁ ଆମେ କ'ଣ କହିବା କହିଲେ? ରାକ୍ଷ ମ୍ୟାରେଜ୍ କହିବା। ଠିକ୍ ଅଛି, ରାକ୍ଷ ମ୍ୟାରେଜ୍ କହିବା, ରାକ୍ଷ ମ୍ୟାରେଜ୍ କହିବା ନାହିଁ। ରାକ୍ଷସ ଯେଉଁ ମ୍ୟାରେଜ୍ ଅଛି ସେଇଟା କାହା ଦ୍ୱାରା? ପରଚେସ୍ ଦ୍ୱାରା ନୁହେଁ। ରାକ୍ଷ ମ୍ୟାରେଜ୍ଟା ଆପଣଙ୍କର, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ରାକ୍ଷ ମ୍ୟାରେଜ୍ ଆପଣ ପିଶାଚ ମ୍ୟାରେଜ୍, ଓକେ। ରାକ୍ଷ ମ୍ୟାରେଜ୍ ଯେଉଁ ଅଛି, ଯଦି କୌଣସି ପ୍ରକାର ମାନି ନିଅନ୍ତୁ କି କ୍ୟାପଚର୍ କରିଛି, କ୍ୟାପଚର୍ କରିକି ଆଣିଛି, ତ ସେଇଟାକୁ ରାକ୍ଷ ମ୍ୟାରେଜ୍ କୁହାଯାଏ। ତ ରାକ୍ଷ ମ୍ୟାରେଜ୍ ହେବନି ଏ ଆନ୍ସର୍ଟା, ଆପଣଙ୍କର ଅପସନ୍ ମଧ୍ୟ ସି ଭୁଲ ହେଇଯିବ। ତ ମ୍ୟାରେଜ୍ ବାଇ ସେଡୁକ୍ସନ୍ ବା ରେପ୍ ଦ୍ୱାରା ଯେଉଁ ମ୍ୟାରେଜ୍ କରାଯାଉଥିଲା ସେଇଟାକୁ ପିଶାଚ ମ୍ୟାରେଜ୍ କୁହାଯାଏ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which among the following are incorrect about Upanishad? ଆମେ ଉପନିଷଦକୁ ଆମେ ଅଲରେଡ଼ି ପଢ଼େଇଛୁ ଆପଣଙ୍କୁ, ଉପନିଷଦ କୌଣସି ବି ପଏଣ୍ଟ ଛାଡ଼ିନି ଉପନିଷଦକୁ ନେଇକି। ତ ଆମେ ଦେଖିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ ଏମିତି ଅଛି ଯେଉଁଟାକି ଉପନିଷଦକୁ ନେଇକି ଇନକରେକ୍ଟ ଅଛି। ଆପଣ ଯଦି ଦେଖିବେ ତ there are 108 Upanishad in total. ଠିକ୍ ଅଛି, ଗୋଟେ ସେକେଣ୍ଡ। ଓକେ, ଦେଖନ୍ତୁ କ'ଣ କହିଛି। ହଁ, there are 108, ୟାନି 108 Upanishad in total. Total ଆପଣଙ୍କର 108 ଉପନିଷଦ ଅଛି। ସେଇ ଭିତରୁ ବୋଧେ କେତେ 32 କେତେ ଆପଣଙ୍କର ରେକଗ୍ନାଇଜ୍। ଆପଣ ମନେ ରଖନ୍ତୁ କି 108ଟି ଆପଣଙ୍କ ଉପନିଷଦ ଟୋଟାଲ। ସତ୍ୟମେବ ଜୟତେ ଡିରାଇଭ୍ ଫ୍ରମ୍ ମଣ୍ଡୁକ ଉପନିଷଦ। ମଣ୍ଡୁକ ମୁଣ୍ଡରୁ ଆପଣ ମନେ ରଖିବେ କି ଯେଉଁ ଆପଣଙ୍କର ତିନୋଟି ଆମର ଯେଉଁ ସିଂହକୁ ନେଇକି ଯେଉଁ ମୂର୍ତ୍ତିଟା ଥିଲା ସେଇଟା ସତ୍ୟମେବ ଜୟତେ ଯେଉଁ ଅଛି ଜୟତେ, ଏଇଟାର ଆକ୍ଚୁଆଲି ସିମ୍ବଲଟା ଆପଣ ଜାଣି ଦେଖିଥିବେ। ତ ଆପଣ ମନେ ରଖିବା ଟ୍ରିକ୍ କ'ଣ କି ଏଇଥିରେ କହୁଛି କ'ଣ ମଣ୍ଡୁକ ଉପନିଷଦ। ମଣ୍ଡୁକ ଉପନିଷଦ ଯେଉଁ ଅଛି ସେ ସତ୍ୟମେବ ଜୟତେକୁ ଆକ୍ଚୁଆଲି ରିଲେଟ୍ କରେ। ଠିକ୍ଠାକ୍ ଅଛି ଆନ୍ସର୍ଟା। ଆମେ ଦେଖିବା କଠୋପନିଷଦ। କଠ ଉପନିଷଦ ଯଦି ଦେଖିବା, କଠ ଉପନିଷଦ ଦେଖିଲେ କେଉଁ ଇନଫର୍ମେସନଟା ଦେଇଛି ବୋଲି କୁହାଯାଇଛି? ଆଶ୍ରମ ଲାଇଫ୍। ଏଟାରେ ମିଷ୍ଟେକ୍ଟା ହେଇଗଲା, ଆଶ୍ରମ ଲାଇଫ୍। ଦେଖନ୍ତୁ, ତୈତ୍ରେୟ ଉପନିଷଦଟା ଆପଣଙ୍କର ଅତିଥି ଦେବ ବିଷୟରେ, ଦେବଭାବ ବିଷୟରେ ଲେଖିଛି ସତ, କିନ୍ତୁ ଆପଣଙ୍କର କଥା କ'ଣ ଏଠାରେ କହିଛି ନା, କଥା ଉପନିଷଦ ଯେଉଁ ଅଛି, ଏଇଟା ଆପଣଙ୍କର ଆଶ୍ରମ ଲାଇଫ୍ ବିଷୟରେ କହିନି। କଥା ଉପନିଷଦ ନଚିକେତା ଆଉ ଆମର ଯେଉଁ ନଚିକେତା ଆଉ ଯମ ଭିତରେ ଯେଉଁ କମ୍ୟୁନିକେସନ୍ ଥିଲା, ଯେଉଁ କଥାବାର୍ତ୍ତା ଥିଲା, ସେଇ ବିଷୟରେ କଥା ଉପନିଷଦ ବିଷୟରେ ଲେଖାଯାଇଛି। ତ ଆଶ୍ରମ ଲାଇଫ୍ ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ ରଙ୍ଗ। ଠିକ୍ ଅଛି, ଆନ୍ସର୍ଟା ଆପଣଙ୍କ ହେଇଯିବ ରାଇଟ୍ ରଙ୍ଗ। ତ ଆମେ ଦେଖିବା କି କ'ଣ କହୁଛି ଏଇ ଇନକରେକ୍ଟ କେଉଁଟା, ଆପଣଙ୍କର ସି ହେଇଯିବ incorrect. 13 number question, the best known philosophy is. ଏଇମାନଙ୍କ ମଧ୍ୟରୁ ବେଷ୍ଟ ଫିଲୋସଫି କେଉଁଟା? ସାଂଖ୍ୟ ଫିଲୋସଫି। ଅବଭିୟସଲି ସମସ୍ତେ ଜାଣିଛନ୍ତି, ତ ମୁଁ କହିଦେଲି। ମାନେ ସେମିତି ତ କିଛି ନୁହେଁ, ଆପଣଙ୍କୁ ନିଜକୁ ଆନ୍ସର୍ ଦେବାକୁ ପଡ଼ିବ ହେଲା। ମାନେ ଏଠାରେ ଦେଖନ୍ତୁ, ସାଂଖ୍ୟ ଫିଲୋସଫି ଯେଉଁ ଅଛି, this is the right answer, because Sankhya philosophy ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲୋସଫି ଥିଲା ସେ ସମୟରେ। ଆଉ ଦେଖିବା ତ ସାଂଖ୍ୟ ଫିଲୋସଫି କାହା ଦ୍ୱାରା ଲେଖା ହେଇଛି? କପିଲା ଦ୍ୱାରା ଲେଖା ହେଇଛି। ଆଉ ନ୍ୟାୟ ତ ଆପଣଙ୍କର ଗୌତମୀ ରାହୁଗଡ଼। ୟୋଗା ଆପଣଙ୍କର କାହା ଦ୍ୱାରା ଲେଖା ହେଇଛି? ୟୋଗାଟା ଆମର ଯେଉଁ ପତଞ୍ଜଳିଙ୍କ ଦ୍ୱାରା, ଆଣ୍ଡ ବୈଶେଷିକା ଆପଣଙ୍କର ବୋଧେ କାନାଡ଼ା, ହଁ, କାନାଡ଼ାଙ୍କ ଦ୍ୱାରା ଲେଖାଯାଇଛି। ଆପଣଙ୍କ ଚାରୋଟି ଅପସନ୍ ଏଇଟା ରହିଛି। 14 ନମ୍ବର କ୍ୱେଶ୍ଚନକୁ ଆମେ ଯଦି ମୁଭ୍ କରିବା, 14 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ମ୍ୟାଚ୍ the following. ଏଠାରେ ଆମକୁ ମ୍ୟାଚ୍ କରିବାର ଅଛି 1, 2, 3, 4 ସହିତ ଏ ବିଷୟଟିକୁ। ତ ନ୍ୟାୟ ଆପଣଙ୍କର କିଏ ଲେଖିଥିଲେ? ଏବେ ମୁଁ କହିଛି ଆପଣଙ୍କୁ, ନ୍ୟାୟ କିଏ ଲେଖିଥିଲେ? ଗୌତମ ଲେଖିଥିଲେ। ସାଂଖ୍ୟ କିଏ ଲେଖିଥିଲେ? ଏବେ ମୁଁ ପଢ଼େଇଛି, କପିଲା ଲେଖିଥିଲେ। ଆପଣଙ୍କର ପୂର୍ବ ମୀମାଂସା ଲେଖିଥିଲେ ଯାମିନୀ ଆଣ୍ଡ ଉତ୍ତର ମୀମାଂସା ଲେଖିଥିଲେ ବ୍ୟାସ। ୟାନି ଆପଣଙ୍କର ଅପସନ୍ ନମ୍ବର 3 ଫାର୍ଷ୍ଟ ଦେଖନ୍ତୁ, 3412, 3412 କୋଡ଼କୁ ଦେଖନ୍ତୁ, 3412, option number B ହେଇଯିବ ରାଇଟ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଏଠାରେ ରାଇଟ୍। ଆମେ ଦେଖିବା ତ 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଏଠାରେ କି ଓ ସରି, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which is incorrect? ଏମାନଙ୍କ ମଧ୍ୟରୁ ଇନକରେକ୍ଟ କେଉଁଟା? Ashtadhyayi is the oldest Indian grammar. Ashtadhyayi oldest Indian grammar right ଅଛି କି ଅଷ୍ଟାଧ୍ୟାୟୀ ଆପଣଙ୍କର ଗ୍ରାମାର ବୁକ୍, ଯେଉଁଟାକି ଆପଣ ଜାଣିଥିବେ, ମାନେ ପାଣିନି ଦ୍ୱାରା ଏଇଟା ଲେଖାହେଇଛି। ନିରୁକ୍ତା ଗୋଟେ ଡିକ୍ସନାରୀ ବୁକ୍, ରାଇଟ୍ ଅଛି ଏଇ ପଏଣ୍ଟଟା। ବେଦାଙ୍ଗ Jyotish is the oldest Jyotish, ଏଇଟା ବି ଠିକ୍ ଅଛି। ଯଦି ଦେଖିବା ପ୍ରତିସାକ୍ଷ୍ୟଟା ଓଲ୍ଡେଷ୍ଟ ଟାଇପ୍ ପୋଏଟିକ୍ କମ୍ପୋଜିସନ୍, ଏଇଟା ପୋଏଟିକ୍ କମ୍ପୋଜିସନ୍ ନୁହେଁ, ପୋଏଟିକ୍ କମ୍ପୋଜିସନ୍ ନୁହେଁ। ଆପଣଙ୍କ ପ୍ରତିସାକ୍ଷ୍ୟ କ'ଣ ଥିଲା? ପ୍ରତିସାକ୍ଷ୍ୟ ପୋଏଟିକ୍ କମ୍ପୋଜିସନ୍ ନୁହେଁ। ପୋଏଟିକ୍ କମ୍ପୋଜିସନ୍ ବୋଧେ ଆପଣଙ୍କର, ଗୋଟେ ସେକେଣ୍ଡ, ମୁଁ ମୋର ମନେ ପକାଉଛି। ବାକି ଏଇଟା ଆପଣଙ୍କର ମିଷ୍ଟେକ୍ଟା ଅଛି, ଡି ଇନକରେକ୍ଟଟା ଡି ଅଛି, ହେଲା, ଠିକ୍ ଅଛି। ପ୍ରତିସାକ୍ଷ୍ୟ କ'ଣ ମୁଁ ଟିକେ ଦେଖିଦିଏ। ଓକେ, ଆକ୍ଚୁଆଲି ସବୁକିଛି ସବୁବେଳେ ମନେ ରୁହେନି, ଆକ୍ଚୁଆଲି ପଢ଼େଇଲା ଟାଇମ୍ରେ ସବୁବେଳେ କନସେନ୍ଟ୍ରେଟ୍ ହୁଏନି, ତ ଆକ୍ଚୁଆଲି ଭୁଲ ହେଇଯାଏ। ତ ମୁଁ ଆକ୍ଚୁଆଲି ଲେଟ୍ ସମୟ ନ ନେବି, ସେଥିପାଇଁ ଆପଣଙ୍କୁ ମୁଁ କହିଲି ଟିକେ ଦେଖିଦିଏ। ଦେଖନ୍ତୁ, ଅଷ୍ଟାଧ୍ୟାୟୀ ଆପଣଙ୍କୁ କିଏ ଲେଖିଥିଲେ? ପାଣିନି। ଆପଣଙ୍କ ଯେଉଁ ନିରୁକ୍ତା ବି ଆପଣଙ୍କୁ ବତେଇଲି କି ଓଡ଼ିଆ ଡିକ୍ସନାରୀ, ଏଇଟା ଆପଣଙ୍କର। ବେଦାଙ୍ଗ ଯେଉଁଟା ଜ୍ୟୋତିଷ ଯେଉଁ ଅଛି, ସେଟା ଜ୍ୟୋତିଷ ରିଲେଟେଡ଼। କିନ୍ତୁ ଯେଉଁ ପତି ଆପଣଙ୍କର କ'ଣ ରହିଲା, ପ୍ରତିସାକ୍ଷ୍ୟ ଯେଉଁ ରହୁଛି, ଏଇଟା ଆପଣଙ୍କର ହେଲା ଯେଉଁଟାକି ଆପଣଙ୍କର ଫେନେଟିକ୍ସ ରିଲେଟେଡ଼, ୟାନି ଯେଉଁ ସ୍ୱର ପ୍ରୋନାଉନ୍ସିଏସନ୍ ଯେଉଁ ହୋଇଥାଏ। ଆକ୍ଚୁଆଲି ମୋର ପୁରା ମନେ ପଡ଼ୁଥିଲା, ମୁଁ କହିପାରିନଥିଲି। ତ ଫୋନେଟିକ୍ସ ଯେଉଁ ଅଛି, ଏଇ ଟର୍ମଟା ମନେ ପଡ଼ୁନଥିଲା କି ଯେଉଁ ସ୍ପିକିଂ ବା ଆପଣଙ୍କର ଯେଉଁ ପ୍ରୋନାଉନ୍ସିଏସନ୍ ଯେଉଁ କରିବାର ଯେଉଁ, ସେଇଟା ଆକ୍ଚୁଆଲି ପ୍ରତିସାକ୍ଷ୍ୟ ହେଉଥିଲା। ଆଉ ଯଦି ଦେଖିବା ତ ଆକ୍ଚୁଆଲି ଯେଉଁଟା କହୁଛି ପୋଏଟିକ୍ କମ୍ପୋଜିସନ୍, ଏଇଟା ଛାନ୍ଦ ସୂତ୍ର ଦ୍ୱାରା ହେଉଥିଲା, ଯେଉଁଟା ପିଙ୍ଗଲାଙ୍କ ଦ୍ୱାରା ଲେଖାଯାଇଛି। ତ ଆର୍ଲି ବେଦିକ ଏଜ୍ଟା ଆପଣଙ୍କର ଏଠାରେ କ'ଣ, ଆର୍ଲି ବେଦିକ ଡେଭଲପମେଣ୍ଟଟା, ସରି, ପୋଏଟିକ୍ କମ୍ପୋଜିସନ୍ଟା ଆପଣଙ୍କର କେଉଁଠି ହେଇଥିଲା? ଛାନ୍ଦ କ'ଣ ଛାନ୍ଦ ସୂତ୍ର, ଯେଉଁଟା ପିଙ୍ଗଲା ଦ୍ୱାରା ଲେଖାଯାଇଛି। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚନକୁ ଦେଖିବା ତାହେଲେ। 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, which of the following usage was a early Vedic development? ତ କ୍ୱେଶ୍ଚନ କହୁଛି କି ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଭିତରୁ କେଉଁ ବେଦିକ ଏଜ୍ରେ, ଆର୍ଲି ବେଦିକ ଏଜ୍ରେ କେଉଁଟା ଡେଭଲପମେଣ୍ଟ ହେଇଥିଲା? ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଏଇଟା ତ ଆପଣଙ୍କର କେଉଁଥିରେ ରହିଥିଲା? ହଁ, ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଏଇଟା ଆପଣଙ୍କର ଦେଖିବେ ହିନ୍ଦୁଇଜମ୍, ସରି, ଜୈନିଜମ୍ ଆଣ୍ଡ ଆପଣଙ୍କର ବୌଦ୍ଧିଜମ୍ ଦେଖିବେ। ସେକେଣ୍ଡ ଅପସନ୍ ଅଛି ଦେଖନ୍ତୁ କ'ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଆପଣଙ୍କର ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇନ୍ଦ୍ର, ସୂର୍ଯ୍ୟ, ଆପଣଙ୍କ ୟମ ଆଣ୍ଡ ମାରୁତ। ଆନ୍ସର୍ ଆପଣ କୁହନ୍ତୁ। I think ସମସ୍ତେ ଆନ୍ସର୍ ଦେଇ ଦେଇଥିବେ। ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି ପଢ଼େଇଥିଲି କ'ଣ କି ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ ଆଣ୍ଡ ବୈଶ୍ୟ, ଶୂଦ୍ର ଥିଲା, ଏଇଟା କାହା ଦ୍ୱାରା ଆକ୍ଚୁଆଲି ଫାଷ୍ଟ ଆର୍ଯ୍ୟମାନଙ୍କ ଦ୍ୱାରା ହେଇଥିଲା କି ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧ ସରିଲା ପରେ କର୍ମ ହିସାବରେ ଫାଷ୍ଟ ତ ଆପଣଙ୍କର ଜାତିକୁ ରଖାଗଲା କି ଯିଏ ଯେଉଁ କର୍ମ କରୁଛି ତାକୁ ସେଇ ଜାତି, ସେଇ ହିସାବରେ ଜାତି ରଖାଯିବ। କିନ୍ତୁ ଆଗକୁ ଯାଇକି ଲେଟର ବେଦିକ ଏଜ୍ରେ ସେଇଟା ବର୍ଣ୍ଣ ହିସାବରେ, ସରି, ଆପଣଙ୍କ ବଂଶ ହିସାବରେ କରାଗଲା, ହେରିଟେଜ୍। କିନ୍ତୁ ଆମେ ଯଦି ଦେଖିବା କ୍ୱେଶ୍ଚନ୍ ହିସାବରେ କି usage was a early Vedic age, କି ଆର୍ଲି ବେଦିକ ଏଜ୍ରେ କେଉଁଟା ମେନଲି କ'ଣ ୟୁସେଜ୍ ଥିଲା, ତ ମେନଲି ଆପଣଙ୍କର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ମୁଁ ପଢ଼େଇଛି ଏଇଟା ବହୁତ ଇଜିଲି, ବହୁତ ଭଲସେ ପଢ଼େଇଛି କି ବ୍ରହ୍ମଚର୍ଯ୍ୟ ଆପଣଙ୍କର କେତେ? 5ରୁ 25 ବର୍ଷ, ଯେଉଁଥିରେ କି ଆଶ୍ରମରେ ଜୀବନ କଟିଥାଏ। ଗାର୍ହସ୍ଥ୍ୟ ଆପଣ ଦେଖିବେ କ'ଣ? 25ରୁ ଆପଣଙ୍କର 50 ବର୍ଷ, ଯେଉଁଟାକି ନିଜ ସ୍ତ୍ରୀ ସହିତ, ନିଜ ଛୁଆ ପିଲାଙ୍କ ସହିତ ରହିବା ସମୟ। ବାନପ୍ରସ୍ଥ 50ରୁ ଆପଣଙ୍କ 75 ବର୍ଷ, ଯେଉଁଥିରେ କି ଜଙ୍ଗଲରେ ରହିବା। ଆଣ୍ଡ 75 ପରେ ସେଇଟା ସନ୍ନ୍ୟାସୀର ଜୀବନ। ସେଇଟା ଆପଣଙ୍କୁ ପଢ଼େଇଥିଲି। ତ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ହେଇଯିବ ସି। ଏଥିରେ ଦେଖିବେ ତ 17 ନମ୍ବର କ୍ୱେଶ୍ଚନ୍ କହୁଛି, which one of the following was the main characteristic of the later Vedic age? Later Vedic ଏଜ୍ର ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍? ଏବେ ମୁଁ ପଢ଼େଇଛି ଆପଣଙ୍କୁ କି ବର୍ଣ୍ଣ ସିଷ୍ଟମ୍ ତ ଆପଣଙ୍କର ଥିଲା, କିନ୍ତୁ ବର୍ଣ୍ଣ ସିଷ୍ଟମ୍ ଆର୍ଲିୟର ବେଦିକ ଏଜ୍ରେ ବି ଥିଲା। Food gathering practice, tribal society and rigid caste system. ତ ଆନ୍ସର୍ ହେଇଯିବ ଆପଣଙ୍କର ରିଜିଡ୍ କାଷ୍ଟ ସିଷ୍ଟମଟା। କାଷ୍ଟ ସିଷ୍ଟମଟା ଆକ୍ଚୁଆଲି କଠୋର କରାଗଲା କେମିତି ନା ବଂଶ ହିସାବରେ। ଆଜି ଯଦି ଗୋଟେ ବ୍ୟକ୍ତି ଭଲ କାମ ବି କରୁଛି, ଯଦି ସାଇଣ୍ଟିଷ୍ଟ ବି ହେଉଛି, ସେ ନିଜ କାଷ୍ଟକୁ ବଦଲେଇ ପାରୁନି। ତ କ'ଣ ହେଉଛି ଏଇ ଜାଗାରେ କି ଜାତି ଆକ୍ଚୁଆଲି ଠିକ୍ ଥିଲା କି କେଉଁ ହିସାବରେ ଠିକ୍ ଥିଲା କି ସେମାନେ ଆକ୍ଚୁଆଲି କର୍ମ ହିସାବରେ ରଖୁଥିଲେ, ତାର କାମ ଯେମିତି ତ ସେ ସବୁ ସେଇ ଜାତିରେ ରହିବ। ଏବେ ସେଇ ସିଷ୍ଟମଟା ଧୀରେ ଧୀରେ ଆକ୍ଚୁଆଲି ଯେଉଁ ହେରିଟେଜ୍ ବା ବଂଶ ହିସାବରେ ଚଲିଥିଲା, ମାନେ ଲେଟର ବେଦିକ ଏଜ୍ ପରେ ପରେ, ତ ସେଇଟା ଏବେ ବି ଚାଲିଛି। ସେଠାରେ ଯଦି 18 ନମ୍ବର କ୍ୱେଶ୍ଚନ୍ ଦେଖିବେ ଆପଣ, 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା the best known marriage is. ତ ଏଇମାନଙ୍କ ମଧ୍ୟରୁ ଆମେ କ'ଣ କହିବା, ମ୍ୟାରେଜ୍ କେଉଁଟା ହେଲା? ଆପଣଙ୍କର ପ୍ରଜାପତ୍ୟ, ଗନ୍ଧର୍ବ ଆଣ୍ଡ ବ୍ରହ୍ମା, ଏଇଟା ଆପଣଙ୍କର ନଥିଲା କୌଣସି ମ୍ୟାରେଜ୍। କିନ୍ତୁ ରାକ୍ଷସ ଯଦି ଦେଖିବେ, ରାକ୍ଷସ ଯେଉଁଟା କ୍ୟାପଚର୍ କରିକି ମ୍ୟାରେଜ୍ କରାଯାଉଥିଲା, ସେଇଟାକୁ ରାକ୍ଷସ କୁହାଯାଉଥିଲା। ଠିକ୍ ଅଛି। ଅସୁର କେଉଁଟାକୁ କୁହାଯାଉଥିଲା? ଯେଉଁଟା ଆପଣଙ୍କର କିଣା ଯାଉଥିଲା, ସେଇଟାକୁ ଅସୁର କୁହାଯାଉଥିଲା, ୟାନି ପରଚେସ୍। ତ 19 ଆପଣଙ୍କର କ'ଣ 18 ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 18ଟା। 19 ନମ୍ବର ଦେଖନ୍ତୁ, war begins with the mind of man, it is mention in. ତ ୱାର୍ ବିଷୟରେ କେଉଁଥିରେ ଲେଖାଯାଇଛି? ଆପଣଙ୍କୁ ମୁଁ ପଢ଼େଇଥିଲି କି ୱାର୍ ବିଷୟରେ ଆପଣଙ୍କ କେଉଁ ବେଦରେ ଲେଖାଯାଇଛି? କୁହନ୍ତୁ, କେଉଁ ବେଦରେ ଲେଖାଯାଇଛି? ସାମ, ଅଥର୍ବ, ଯଜୁର ଆଣ୍ଡ ରିକ୍। ଆପଣଙ୍କ ଆନ୍ସର୍ ହେଇଯିବ କ'ଣ? ଆପଣଙ୍କ 4 ନମ୍ବର ବେଦ କେଉଁଟା ଥିଲା? ଅଥର୍ବ ଥିଲା। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍। 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଡି। ତ 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which among the following is different? କି ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଡିଫରେଣ୍ଟ ଅଟେ? ରିକ୍, ସାମ, ଅଥର୍ବ ଆଣ୍ଡ ଯଜୁର। ବର୍ତ୍ତମାନ ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଆକ୍ଚୁଆଲି କନଫ୍ୟୁଜ୍ରେ ପକାଇବ। କ୍ୱେଶ୍ଚନ୍ କହୁଛି କି ଏଇମାନଙ୍କ ମଧ୍ୟରୁ ଆପଣଙ୍କ ଡିଫରେଣ୍ଟ କେଉଁଟା? ମୁଁ ପଢ଼େଇଥିଲି ଆମକୁ ତ୍ରିବେଦ ବାବଦରେ। ତ୍ରିବେଦ ଆକ୍ଚୁଆଲି ଫାଷ୍ଟ ଆପଣଙ୍କ ରିକ୍, ସାମ, ଯଜୁର ଯେଉଁ ବେଦ ଥିଲା, ଏଇ ବେଦକୁ ଫାଷ୍ଟ କ'ଣ କଲେ? କମ୍ପ୍ଲାଏ କରାଯାଇଥିଲା। ଠିକ୍ ଅଛି, କମ୍ପ୍ଲାଏ କରାଯାଇଥିଲା। ଆଗକୁ ଯାଇକି ଯେଉଁ ଅଥର୍ବ ବେଦ ଥିଲା, ଠିକ୍ ଅଛି, ସେଇ ବେଦଟା ଆପଣଙ୍କୁ ଆଗକୁ ଯାଇକି ବେଦାନ୍ତ ଯେଉଁ ଥିଲା କି ଆପଣଙ୍କ ଗୁପ୍ତ ପିରିୟଡ଼ରେ ଲାଷ୍ଟ ସମୟକୁ ସେଇଟାକୁ ଆଡ଼୍ କରାଯାଇଥିଲା। ତ ଏ ଭିତରୁ ଆପଣ କ'ଣ ହେଇଯିବ? ଅଥର୍ବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍। 21 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 21 number, Rig Vedic society, which of the following was unknown? ତ ଏମାନଙ୍କ ଯେଉଁ ଚାରୋଟି ଅପସନ୍ ଭିତରୁ କି କେଉଁଟା ଅନନୋନ୍ ଥିଲା, ରିଗ୍ ବେଦିକ ଏଜ୍ ସୋସାଇଟିରେ ହିଁ ନଥିଲା? ତ polygamy, purdah system, polyandry and child ଆପଣଙ୍କର ମ୍ୟାରେଜ୍। କୁହନ୍ତୁ, ଏଇ ଆନ୍ସର୍ ଆପଣ ଦେଇପାରିବେ, କାହିଁକି ନା ଦେଖନ୍ତୁ, ରିଗ୍ ବେଦିକ ମାନେ ଏଇଟା ନୁହେଁ କି ଆର୍ଲି ଆଣ୍ଡ ଆପଣଙ୍କ ଲେଟର ସେପାରେଟ୍ ସେପାରେଟ୍ ପଢ଼ୁଛୁ, ଟୋଟାଲ୍ ସୋସାଇଟି ଆପଣ କୁହନ୍ତୁ। ପଲିଗାମି ଥିଲା ଆପଣ ଯେଉଁଟା ଲେଟର ବେଦିକ ଏଜ୍ରେ ପଲିଗାମି ସିଷ୍ଟମ୍ ଥିଲା, ପର୍ଦା ସିଷ୍ଟମ୍ ମଧ୍ୟ ଥିଲା ଲେଟର ବେଦିକ ଏଜ୍ରେ। ପଲି ଏଣ୍ଟ୍ରି ନଥିଲା। ପଲି ଏଣ୍ଟ୍ରି ମାନେ ହେଉଛି କି ଜଣେ ମହିଳା କି ଯେମିତିକି ବହୁତ ସାରା ପୁରୁଷ ସହିତ ବିବାହ କରିବ, ବିଧବା ହେଲା ପରେ କିମ୍ବା ବିଧବା ନ ହେଲା ପୂର୍ବରୁ ମଧ୍ୟ, ତ ସେଇଟାକୁ ପଲି ଏଣ୍ଟ୍ରି। ତ ଆପଣଙ୍କ ମେନଲି ଲେଟର ବେଦିକ ସହିତ ଏଇଟା ରହିଛି। ଚାଇଲ୍ଡ ମ୍ୟାରେଜ୍ ଯେଉଁଟା ରହୁଛି, ସେଇଟା ବି ଆପଣଙ୍କର କ'ଣ କି ସେଇଟା ବି ଆପଣଙ୍କର କ'ଣ ରିଗ୍ ବେଦିକ ସୋସାଇଟିରେ ଥିଲା। ହେଲା, ଏମାନଙ୍କ ଅନନୋନ୍ ଥିଲା ପଲି ଏଣ୍ଟ୍ରି। ତ ଏଇଟା କ୍ୱେଶ୍ଚନ୍ ମେନଲି ରିଲେଟ୍ କରୁଛି ଲେଟର ବେଦିକ ଏଜ୍କୁ। ହେଲା, ଲେଟର ବେଦିକ ଏଜ୍କୁ, କାହିଁକି ନା ଯେଉଁ ଆମେ ଦେଖିବା ତ ଆର୍ଲି ବେଦିକ ଏଜ୍ରେ ନା ସିଷ୍ଟମଟା ଥିଲା କି ଜଣେ ବିଧବା ଆଉ ଜଣେ ମାନେ ଜଣେ ପୁରୁଷକୁ ମ୍ୟାରେଜ୍ କରିପାରିବ, ରି ମ୍ୟାରେଜ୍ର ସିଷ୍ଟମଟା ଥିଲା। ତ ଆପଣ ଦେଖିଲେ ତ ଯଦି 22 ନମ୍ବର ଦେଖିବା ତ ଦେଖନ୍ତୁ 22 ନମ୍ବର କ'ଣ କହୁଛି? In the Rig Vedic period, after the king, the next most important functionary of the state was the Purohit, Senani, revenue collector and magician doctor. ତ ଯଦି ଆମେ ରାଜାକୁ ଛାଡ଼ିଦେବା, ଠିକ୍ ଅଛି, ତାପରେ ପରେ ସବୁଠାରୁ ବଡ଼ ବ୍ୟକ୍ତି ମାନେ ଥିଲେ ପୁରୋହିତ, ୟା ପରେ ସେନାନୀ ଆସୁଥିଲେ, ତାପରେ ଗ୍ରାମିକ ଆସୁଥିଲେ। ହେଲା, ତାପରେ ଗ୍ରାମିକଟା ଆସୁଥିଲେ। ହେଲା, ଚାଲନ୍ତୁ 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି କି the Aryan at the first settle in. ତ କେଉଁଠି ଫାଷ୍ଟ ସେମାନେ ସେଟଲ୍ ହେଇଥିଲେ କୁହନ୍ତୁ 23 ନମ୍ବର। I Hope ଆପଣ ଆନ୍ସର୍ ଦେଇଥିବେ।
ଏଠାରେ ମୁଁ ଯେମିତି କ୍ୱେଶ୍ଚନ୍ ପଚାରିଲି କି ହଁ, ସିନ୍ଧ, ଗୁଜୁରାଟ, କାଶ୍ମୀର ଆଣ୍ଡ ପଞ୍ଜାବ। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ସିନ୍ଧ ହେଇଯିବ। ଆଣ୍ଡ ଆପଣଙ୍କ ଗୁଜୁରାଟ ତ ନଥିଲା, ତ ଆର୍ଯ୍ୟମାନେ କହିଲେ ସିନ୍ଧରେ। ତ ଆକ୍ଚୁଆଲି କ'ଣ କୁହାଯାଏ ନା ସେଭେନ୍ ଲ୍ୟାଣ୍ଡ, ସେଭେନ୍ ଲ୍ୟାଣ୍ଡ ଟେକ୍ରେ ଆକ୍ଚୁଆଲି ସେମାନେ କ'ଣ କରୁଥିଲେ? ସେଭେନ୍ ଲ୍ୟାଣ୍ଡରେ ଆସିକି ସେଟଲ୍ ହେଇଥିଲେ। ତ ସେଭେନ୍ ଲ୍ୟାଣ୍ଡ ଆପଣଙ୍କୁ ସିନ୍ଧରେ ହିଁ ଦେଖିବାକୁ ମିଳିଥିଲା, ପଞ୍ଜାବ ପାଖାପାଖି ଆପଣଙ୍କର। ତ ପଞ୍ଜାବ ଆନ୍ସର୍ ହେବନି, ଆପଣଙ୍କ ସିନ୍ଧ ଆନ୍ସର୍ଟା ହେଇଯିବ। କାହିଁକିନା ସିନ୍ଧ କାହିଁକି ହେବ ଦେଖନ୍ତୁ, ସିନ୍ଧକୁ ଆକ୍ଚୁଆଲି କ୍ରସ୍ କରିକି ସବୁ ଯେଉଁ କୁହାଯାଏ ନା ପଞ୍ଜାବ କ'ଣ ପଞ୍ଚ ଆପ୍, ୟାନି ପାଞ୍ଚଟି ନଦୀ ଯେଉଁଠି ଯାଇଛି, କିନ୍ତୁ ଏମାନେ ଯେଉଁଠି ସେଟଲ୍ ହେଇଥିଲେ ସାତଟା ନଦୀ ଥିଲା, ଆଉ ଯେଉଁଟା ସିନ୍ଧକୁ ହିଁ କ୍ରସ୍ କରିକି ସବୁ ନଦୀ ଥିଲା। ତ ଆମେ ଜାଣିଗଲା କି ସିନ୍ଧୁ ସହିତ ଆକ୍ଚୁଆଲି ସେ ସବୁ ନଦୀ ଗୁଡ଼ାକ ମିଶୁଥିଲା ନା। ତ ଯଦି 24 ନମ୍ବର ଦେଖିବେ କ୍ୱେଶ୍ଚନଟା, ତ the word Veda from which Veda was been derived means. ତ ଏଇ ଭିତରୁ କେଉଁଟା ବିଦ୍ ଯେଉଁ ଅଛି ବେଦର ଯେଉଁ ମାନେ ବିଦ୍ ଯେଉଁ ୱାର୍ଡ଼ ଅଛି ସେଇଟା ବେଦର ହିଁ ରୁଟ୍ ୱାର୍ଡ଼, ୟାନି ଯେଉଁଠୁ ଆକ୍ଚୁଆଲି ବାହାରିଛି। ତ ୟାର ମାନେ କ'ଣ? ନଲେଜ। ଏଇ କ୍ୱେଶ୍ଚନ୍ ପଚାରେ, ଏଇ କ୍ୱେଶ୍ଚନ୍ ମନେ ରଖନ୍ତୁ, ଏଇ କ୍ୱେଶ୍ଚନଟା ପଚାରେ, ଏଇ କ୍ୱେଶ୍ଚନକୁ ମନେ ରଖନ୍ତୁ, ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the Aryan came to India from. Aryan କେଉଁଠୁ ଆସିଥିଲେ? ମୁଁ ଫାଷ୍ଟରୁ ବତେଇଥିଲି ସେଣ୍ଟ୍ରାଲ ଏସିଆ, ଠିକ୍ ଅଛି। ଓକେ, ଏଇଟା କମ୍ପ୍ଲିଟ୍ ହେଲା ଆପଣଙ୍କର ଫାଷ୍ଟ ଯେଉଁ 25ଟା କୁଇଜ୍ ଥିଲା, 25ଟା ଯେଉଁ MCQ ଆମେ କଭର୍ କରିସାରିଲୁ। ଆଣ୍ଡ ପୁଣି ଆପଣଙ୍କ ଦୁଇଟା ପାର୍ଟ ଆସିବ ଯେଉଁଟାକି ଆପଣଙ୍କର MCQ ରହିବ ପାଖାପାଖି 100ଟା କ୍ୱେଶ୍ଚନ୍। ହଉ, ଆପଣ ଯଦି ପସନ୍ଦ କରିଛନ୍ତି ଭିଡ଼ିଓକୁ ନିହାତି ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ଲାଇକ୍ କରିକି ସେୟାର ଟିକେ କରିଦିଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏଇଥିରେ ଆପଣଙ୍କୁ PDF available କରାଯିବ। ଆପଣ ଟେଲିଗ୍ରାମ ସହିତ ଯୋଡ଼ି ଯାଆନ୍ତୁ, ଏଇଥିରେ PDF freely ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। Thank you so much.